ଆଉ ବାବୁଶାନକୁ କହିଛି, ଦେଖ ବାପା କୁଆଡ଼େ ଯାଇନି, ଯେଉଁ ମୁହୂର୍ତ୍ତେ ଚାହିଁବେ ସେ ମୁହୂର୍ତ୍ତେ ଦେଖିପାରିବେ। ତୃପ୍ତି ଜାଣିଛି, ମୁଁ କହିଛି ତୃପ୍ତି, ମୁଁ ତ ମା। କି ତା ସେ ଦେଖୁଛି ନା ଲୁହ କିଏ ବୋହୁଛି, କାହିଁକି ବୋହୁଛି, ସେ ଅଛି ଉପରେ ଦେଖୁଛି।
ଏଇ କଷ୍ଟ ସମୟରେ ବାବୁଶାନ, ତୃପ୍ତି ଏମାନଙ୍କୁ ଧୈର୍ଯ୍ୟ ପାଇଁ କ'ଣ ଆଜ୍ଞା କହିବେ?
ତୃପ୍ତି ଜାଣିଛି, ମୁଁ କହିଛି ତୃପ୍ତି, ମୁଁ ତ ମା। ଆଉ ବାବୁଶାନକୁ କହିଛି, ଦେଖ ବାପା କୁଆଡ଼େ ଯାଇନି, ଯେଉଁ ମୁହୂର୍ତ୍ତେ ଚାହିଁବେ ସେ ମୁହୂର୍ତ୍ତେ ଦେଖିପାରିବେ। 500 ଟଙ୍କା ଆଉ ଇଏ
ଏଇଟା ଶେଷ 500 ନୁହଁ ତ ଉତ୍ତମଙ୍କ ପାଇଁ?
ନା, ମୋ ଭାଇ ମୋତେ ସବୁବେଳେ ଦେଖାଦେବ, ଆଉ କାଲି ରାତିରେ ବି ଦେଖାଦେଇଛି, ଆଉ ସବୁବେଳେ ଦେଖାଦେବ, ଆଉ 500 ଟଙ୍କା ବି ମୋ ହାତରୁ ନେବ।
ଏ ଯୋଉ କୁହାଯାଏ କି ମାନେ ଆନ୍ତ ମାନେ ଆତ୍ମୀୟ ଲୋକ ଚାଲିଗଲେ ଲୋକମାନଙ୍କ ଆଖିରେ ଲୁହ ଆସିଯାଏ, କିନ୍ତୁ ଆପଣ ଜଣେ ଭଉଣୀ ତାଙ୍କର ଏତେ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ। କାହା ପାଇଁ, କାହିଁକି ତା ସେ ଦେଖୁଛି ନା ଲୁହ କିଏ ବୋହୁଛି, କାହିଁକି ବୋହୁଛି, ସେ ଅଛି ଉପରେ ଦେଖୁଛି। 12 ଦିନ ପର୍ଯ୍ୟନ୍ତ ରହିବ, ଜାଣିଛନ୍ତି ନା? 12 ଦିନ ରହିବ, ତାପରେ ସେ ଯିବ।
ଏବେ ତ ନାହାନ୍ତି, ତଥାପି ଆପଣ ତାଙ୍କୁ ଅଛନ୍ତି?
ମୋକ୍ଷ ହବ। ନାଇଁ, ସେ ଅଛି। ହଁ।
କ'ଣ ମେସେଜ ରହିବ ତାଙ୍କ ପାଇଁ?
ଏଇ ପରା ସେ ତ ଅଛି, ଆଉ ମୁଁ କ'ଣ କହିବି? ଆପଣମାନେ ଜାଣନ୍ତୁ ଉତ୍ତମ ମହାନ୍ତି ଅଛି, ଆଉ ମୀରାପା ବିନା, ମୀରାପାକୁ ନ ଦେଖିକି ସେ କୁଆଡ଼େ ଯିବନି। ଆଉ ଯେହେତୁ ମୁଁ ମିସ୍ କରିଯାଇଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଯେତେ ପର୍ଯ୍ୟନ୍ତ ସେ ନ ଆସିଛି।
ଆଉ ସେଥିପାଇଁ ଆପଣ ଏଠି ଅପେକ୍ଷା କରିଛନ୍ତି। ଏତେ ଭଲ ପାଇବା।
ବହୁତ ଭଲ ପାଇବା। ଆଉ ଏବେ ସିନା ବୟସ ହେଇଗଲା, ନହେଲେ ସେତେବେଳେ ଆମେ ଭାରି ଚୁଲବୁଲିଆ ସବୁ ଥିଲୁ, ବହୁତ ବଦମାସି କରୁ।
ହଁ।
ହଁ।
ଉତ୍ତମ ମହାନ୍ତିଙ୍କ ସହିତ କିଛି ବଦମାସି ବି କରିଥିବେ?
ବହୁତ ବଦମାସି, ଲୁଚିକିରି ପିଆ ପିଇ କରିବା, ଏପଟ ସେପଟ ହୋଟେଲ ଇଏ କରିବା, ସବୁ ବହୁତ ବଦମାସି କରିଛୁ ଉତ୍ତମ ମହାନ୍ତି ହଁ।
ତାଙ୍କ ସହିତ? ଲୁଚିକି ପିଆ ପିଇ ବି କରିଛନ୍ତି?
ହଁ। ଆମ ହୋଟେଲ ମେଘଦୂତରେ, ଆମର ହୋଟେଲ ମେଘଦୂତ ସେତେବେଳେ ତାର ସୁଟିଂ ଥିଲା।
ଏଇ ଭଉଣୀ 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 କି ଆପଣ ମାନେ ରାଗନ୍ତିନି ଆପଣଙ୍କୁ?
ଯୋଉ ଟିକିଏ ପାରି ଟିକେ ପାରି ତ ସମସ୍ତେ ଜାଣିଛନ୍ତି ମୀରାପା ବହୁତ ଭଲ। ସେ ପିଇନଥିବେ, ଆକୁ ଦେଇଥିବେ।
ଆଚ୍ଛା, ଉତ୍ତମ ଭାଇ ରାଗନ୍ତି ନା ନାଇଁ?
ନା, ଉତ୍ତମ କେବେ ରାଗିନି, କେବେ ନାହିଁ। ତାକୁ ରାଗିବାର ମୁଁ 60 ବର୍ଷ ଭିତରେ କେବେ ଦେଖିନି। ମୋତେ ହେଲାଣି କେତେ ଜାଣିଛ? 80 ହବ ଆଉ 2 ବର୍ଷ ଗଲେ। ମୁଁ କେବେ ଦେଖିନି ସେ ରାଗିବା, କେବେ ଦେଖିନି। ତେଣୁ ଏଇଆ ଭାବୁଛି କେମିତି ଗୋଟେ ମୁଁ ମିସ୍ କରିଗଲି, ସେଇଟା ବେଶୀ ଟିକେ ମାନେ।
ରାକ୍ଷୀ ଯେତେ ବାନ୍ଧନ୍ତି?
ହଁ, ରାକ୍ଷୀ।
ଲାଷ୍ଟ ଟାଇମ୍ ଆପଣ କ'ଣ ପାଉଣା ଦିଅନ୍ତି ରାକ୍ଷୀ?
ହଁ। ସିଏ ମୀରାପା କ'ଣଟା ନେବ କୁହ? ମୁଁ କହିଲି ମୁଁ ଆଉ ତୋଠୁ କ'ଣ ନେବି? ତୁ ଏମିତି ଦୀର୍ଘ ହୁଅ, ମୁଁ ସେଇ ଦୀର୍ଘ ଆୟୁଷଠୁ ଟିକେ ନେଇଯିବି, ଆଉ ମୋ ଆୟୁଷ ବି ମୁଁ ତୋତେ ଟିକେ ଦେଇଦେବି। ବହୁତ କଥା ହଉ ଆମେ। ଶେଷରେ ଦେଖା ହେଇଥିଲା ଆମର ଯେଉଁ ଭାଇରାଲ ହେଇଥିଲା ବାବୁଶାନ କେସ୍, ଘରକୁ ଯାଇଥିଲି। କାହିଁକି ତମେମାନେ ଗଣ୍ଡଗୋଳ କରୁଛ ଏଠି, କ'ଣ ପାଇଁ ତା ଘର ଆଗରେ ଗଦା ହେଉଛ, ସେ ପାଇଁ ଯାଇଥିଲି।
ଆପଣ ତାଙ୍କ ସହିତ କ'ଣ କଥା ହେଲେ?
ମୁଁ କଥା ହେଲି ପୁରା। ମୁଁ ଆପଣ ଭାଇରାଲ ଦେଖିନାହାନ୍ତି କି? ମୁଁ କହିଲି, 4 କୋଟି ଲୋକଙ୍କର ମଉଡ଼ମଣି ହେଉଛି ଉତ୍ତମ ମହାନ୍ତି, ତା ଘର ଆଗରେ ଆସି ଆପଣମାନେ ପାଲା କରିବାଟା ଠିକ୍ ନୁହେଁ। ମୋତେ ପଚାରନ୍ତୁ। ଆଉ ମୋତେ ଯେଉଁ ପଚାରି ଡିଷ୍ଟର୍ବ କଲେ କରୁନି, ତଥାପି ନନ୍ଦିଘୋଷ ବାଲା ସରି କହିଲେ।
ଯୋଉ ଦଣ୍ଡା ବାଳୁଙ୍ଗା ଦଣ୍ଡା ବାଳୁଙ୍ଗା କହୁଛନ୍ତି ତାଙ୍କ ଚଳଚ୍ଚିତ୍ର ନେଇ, ତାଙ୍କ ଭିତରେ ସେ ବାଳୁଙ୍ଗାମିଟା କ'ଣ ଥିଲା?
କିଛି ନଥିଲା। ହଁ, ଥିବ, ଲୁଚେଇକିରି ଖାଇଦେବ, ରୋଷେଇ କରି ଯିବ, ତାର ବାଡ଼ି ଖାଇଦେବ, ପ୍ରଶାନ୍ତ ସେପଟେ ବସିଥିବ। ହଁ, ଏମିତି ଥିଲା। ହଁ।
ସେମିତି କିଛି?
ନା, ବିଶ୍ୱାସ କର।
ପିଲାଳିଆମି ବେଳେବେଳେ କରନ୍ତି?
ହଁ, ପିଲାଳିଆମି କରେ, ପିଲାଳିଆମି।
ବାଳୁଙ୍ଗାମି କହୁଛନ୍ତି।
ହଁ, ପିଲାଳିଆ ମାନେ ମୋ ଝିଅ ପୁଅ ସବୁ ଛୋଟ ହେଇଥାନ୍ତି, କଲେଜ ଗୋଇଂ, ତାଙ୍କ ସାଙ୍ଗେ ଯାଇ ଥଟ୍ଟା ହେବ, କହେ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛୁ। ହଁ, ଆଉ ଡିଜେ ବାଲା ତ ସବୁ ମୋ ରିଲେସନ୍, ତେଣୁ ଆମକୁ ସବୁଆଡ଼େ ଛାଡ଼ି ଦିଅନ୍ତି, ସବୁ ସୁଟିଂରେ ବି, କଳିଙ୍ଗ ଷ୍ଟୁଡ଼ିଓ ବି ଛାଡ଼ି ଦିଅନ୍ତି।
ଏତେ କମ୍ ବୟସରେ ଚାଲିଗଲେ, 67।
ବହୁତ କମ୍ ବୟସରେ। ମୁଁ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି। ଗୋଟେ କେମିତି ଗୋଟେ ଭୁଲ ଭାଲ ହେଇଗଲା ବୋଧେ। ଆମର ଏଇଠି ଥିଲେ ଭଲ ହେଇଥାନ୍ତା।
ଏଇଠି ଥିଲେ ଭଲ ହେଇଥାନ୍ତା।
ହଁ, କିନ୍ତୁ କହିହେବନି, ଆୟୁଷ ଯେତିକି ଦିନ ଭଗବାନ ଦେଇଥିବେ ତାକୁ ତ କେହି ଅଟକେଇବେନି ନା।
କିନ୍ତୁ ଶୁଣାଯାଉଥିଲା କି ସେ ସୁସ୍ଥ ହେଇ ଆସୁ।
ହଁ, ମୁଁ ତ ସେଇଆ ଭାବୁଛି।
ଆପଣ କଣ ଶୁଣିଥିଲେ?
ମୁଁ ଯେଉଁ ଶୁଣିଥିଲି ସେ ସୁସ୍ଥ ହେଇ ଆସିଥିଲା, ଖିଆପିଆ କରୁଥିଲା, ଭଲ ଅଛି। ଆଉ ମୋତେ ନ୍ୟୁଜ୍ ଦେବାକୁ ତାଙ୍କର ଡାଇରେକ୍ଟର ସେଠି ଅଛନ୍ତି ଦିଲ୍ଲୀରେ, କାରଣ ମୋର ଡରନ୍ତି ଟିକେ, ମୀରାପା କ'ଣ ନାହିଁ କ'ଣ କହିଦେବ ଆମ ନାଁରେ, ତ ସେଇ ପାଇଁ ଭଲ ଥିଲା। ତାପରେ ମୁଁ ଭାବିଲି କି ହଁ, ଦେଖାଯାଉ, ମୋତେ ଜଣେଇବେ ଆସିଲେ।
ଠିକ୍ ଅଛି। କିନ୍ତୁ ଏଇଠି ଗୋଟେ କଥା ହେଲା, ମାନେ ଭାଇ ଚାଲିଯିବ, ଭଉଣୀ ଅଛି।
ନା, ମୋ ଭାଇ ଯାଇନି।
ଭାଇ ଯାଇନି?
ନା, ମୁଁ କେବେ ବୁଝିବିନି ମୋ ଭାଇ ଯାଇଛି ବୋଲି। ମୁଁ କାହିଁକି ସତ୍ୟନଗର ପର୍ଯ୍ୟନ୍ତ ଯିବି? ମୁଁ ସତ୍ୟନଗର କାହିଁକି ଯିବି? ସତ୍ୟନଗର କ'ଣ କି? ମୋ ଭାଇ ସେଇଠି ଅଛି, ଆଉ ମୋ ଭାଇ ବଞ୍ଚିଛି, ଯାଇନି। ମୁଁ କହୁଛି ମୋ ଭାଇ ବଞ୍ଚିଛି।
ମାନିବାକୁ ନାରାଜ?
ନା, ମୋ ଭାଇ ବଞ୍ଚିଛି। ମୋତେ ମୋ ସାର୍ ଗଲେ ପଚାରି, ମୁଁ ହଁ ଦେଖିଲି, ସେ ମୋ ସାଙ୍ଗେ କଥା ହେଲା ନା, କଥା ହେଲା। ମୁଁ କହିଲି ହଁ, କଥା ହେଲା।
ମୁଁ ବ୍ଲାଇଣ୍ଡ ସପୋର୍ଟର ଯାଙ୍କର ଡେଥ୍ ହେଇଯାଏ। ବହୁତ ଭଲ। କ'ଣ କହିବି ଆପଣଙ୍କୁ, ଆପଣ ବିଶ୍ୱାସ କରିପାରିବେନି। ମୋତେ କହୁଛି ସେ, ମୁଁ ଯିବି, ତୁ ରହିବୁ। ମୁଁ କହିଲି, କାହିଁକି?
ସେ କଥା କହିଥିଲେ?
ମୁଁ ଯିବି, ତୁ ରହୁନୁ। ନା ନା ଅପା, ମୁଁ ଯିବି, ତୁ ରହିବୁ। ମୁଁ କହିଲି, କୁଆଡ଼େ ଯିବୁ? ନା, ମୁଁ ଟିକେ ଯିବି ତ, କାମ ଅଛି, ସୁଟିଂ। ଆଉ ମୁଁ କ'ଣ ଜାଣିଥିଲି ସେ ମୋତେ ଏମିତି ଧୋକା କଥା କହିଲା ବୋଲି?
କଥା ଛଳରେ ସତ କଥା କହିଦେଇଥିଲେ
ଭଲ ହେଇଥାନ୍ତା। କ'ଣ କହିବା, କଥା ଛଳ ଆଉ କ'ଣ ଗୋଟେ। ସେମାନେ ଶୁଣନ୍ତୁ, ଆମ ଓଡ଼ିଶାରେ ବହୁତ ଭଲ ଭଲ ଡକ୍ଟର ଅଛନ୍ତି, not that ବାହାର ଭଲ ଡକ୍ଟର। ମୁଦୁଲି ଯିଏ ମୋର ବଡ଼ ଜେଇଁ ଚାଲିଗଲେ, ସେ ଆମେରିକାରୁ ଆସି ଇଣ୍ଡିଆରେ ଗଲେ, କାହିଁକିନା ସେ ବହୁତ ବଡ଼ ଡକ୍ଟର, ଫାଉଣ୍ଡେଟର ଥିଲେ କଳିଙ୍ଗ ହସ୍ପିଟାଲର। ତେଣୁ ଯିଏ ଚାଲିଯାଆନ୍ତି, ମୁଁ ତାଙ୍କୁ ବି ସେଇଆ କଥା କହିଲି। ତା ୱାଇଫ୍ କାନ୍ଦିଲା। ମୁଁ କହିଲି, କ'ଣ ପାଇଁ କାନ୍ଦୁଛୁ?
ଅପରାଜିତା କାନ୍ଦୁଥିଲେ?
ଅପରାଜିତା କାନ୍ଦିବନି? ସେ ବୋଧେ ପଳେଇ ଆସିଛି ବୋଧେ ଭୁବନେଶ୍ୱର, ଭାବୁଛି।
ବରମୁଣ୍ଡା ଘର।
ହଁ, ସେଇଆ।
କ'ଣ କେମିତି ବୁଝେଇଲେ ଅପରାଜିତା?
ନା, ମୁଁ ଯିବିନି। ମୁଁ ତାକୁ ବୁଝେଇ ପାରିବି ନା? ମୁଁ ଯାଇପାରି ତାକୁ ଦେଖିପାରିବି? ମୁଁ ଏଇଠୁ ପଳେଇବି।
ତଥାପି ଏଇଠୁ ଯଦି
ହଁ, ଏଇଠୁ ସେ ଜାଣିଛି ମୀରାପା ବହୁତ ଆମ ପାଇଁ ଲଢ଼ନ୍ତି ସବୁ କେସ୍ରେ, ଆଉ ମୀରାପା ଯାଇଥିବେ, ଆଉ ମୀରାପା ମୋତେ ବି ସାହସ ଦେବେ ଇଏ କରିବାକୁ। ତା ୱାଇଫ୍ କି କହେ, ତୃପ୍ତିକୁ, ତୁମ ଝିଅ।
ତୃପ୍ତିକୁ।
ହୁଁ, ତୁମ ଝିଅ। ସେ ବାବୁସାନ କେସ୍ରେ ବହୁତ ଭାଙ୍ଗି ପଡ଼ିଥିଲା ନା। ମୁଁ ତାକୁ କହିଲି, ତୁମ ଝିଅ, ତୋର କେହି କିଛି କରିପାରିବେନି।
ଆପଣ ଭଲ ଗୀତ ଗାଆନ୍ତି, ଆଜି ଭାଇଙ୍କ ପାଇଁ?
ଭାଇଙ୍କ ପଦେ ତ ଆଉ କ'ଣ ଗାଇବି, ସେଇ ତ ଆଉ ହାତରେ ମୋ ମୁଠା ମୁଠା ଶରଧା ବାଲି, ଆଉ ବାଲି ଟିକେ ଆଣିଛି ପୁରୀରୁ, ସେଇଟା ଟିକେ ତ ମୁଣ୍ଡରେ ପଠେଇଦେବି ସବୁ ତାକୁ।
ବାଲି ବି ଆଣିଛନ୍ତି?
ସବୁ ଆଣିଛି।
ଦେଖେଇଲେ ବାଲି?
ଧୂପ, ଦିଆସିଲି ସବୁ ଆଣିଛି। ସେ ଖାଲି ପାଦରେ ଆସିଛି, ନିର୍ମାଲ୍ୟ ଆଣିଛି ନା। ମୁଁ ଭାରି ଠାକୁର ଭକ୍ତ।
ଖାଲି ପାଦରେ ଆସିଛନ୍ତି?
ଖାଲି ପାଦରେ ଆସିଛି, ମୁଁ ପୁରା ଠାକୁର ଭକ୍ତ। ଆଉ ଚପଲଟା କ'ଣ, ମୁଁ ଚପଲ କେତେବେଳେ ପିନ୍ଧେନି। ରବୀନ୍ଦ୍ର ମଣ୍ଡପକୁ ଓଡ଼ିଶୀ ଗଲାବେଳେ ଚପଲ ସେଠି ଫୋପାଡ଼ି ଦେଇଯିବି ବାହାରେ, କାରଣ ଜଗନ୍ନାଥ ଅଛନ୍ତି ନା।
ଆଚ୍ଛା, ଏ 500 ଟଙ୍କା କ'ଣ ସବୁଦିନ ଦଉଥିବେ?
ହଁ, ମୋର ପଇସା ଅଛି, ପଇସା ଅଛି, ଭଗବାନ ଦେଇଛନ୍ତି।
କୋଉଠିକି ଯାଇକି ଏ 500 ଟଙ୍କା ଦେବେ?
ତାର ସତ୍ୟନଗରରେ।
ସତ୍ୟନଗରରେ ଦେବେ?
ମନ୍ଦିରରେ ଦେବି। ହଁ, ଭୋଗ କରିବେ। କାହିଁକି ନନା ଭୋଗ କରିବେ, ସମସ୍ତଙ୍କୁ ବାଣ୍ଟିବେ। ହେଲା, ଏଥିରେ ସବୁ ଅଛି।
ଏ ନିର୍ମାଲ୍ୟ?
ନିର୍ମାଲ୍ୟ, ବାଲି ସବୁ ଏଇଥିରେ ଅଛି, ହେଲା।
ଏତେ ଭଲ ପାଆନ୍ତି?
ବହୁତ ବହୁତ। ଆଉ ସିଏ ମୋର ନିଜ ଲୋକ ସବୁ। ସାର୍ ମାନେ ମୋର ଯେତେ ଗୁରୁ ଯାଇଛନ୍ତି, ସେମାନେ ମୋ ନିଜର, ଆଉ ବାକି ସାହି ପଡ଼ିଶା ବି ନିଜର, ମୋର ସମସ୍ତେ ନିଜର।